ଭୁବନେଶ୍ୱର ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ଆଗ୍ରି ବିକାଶ 2018 କାର୍ଯ୍ୟକ୍ରମ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗିରିରାଜ ସିଂ ଓ ଗଜେନ୍ଦ୍ର ସିଂ ଶେଖାବତ ଉପସ୍ଥିତ ଅଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷି ଆନୁଷଙ୍ଗିକ କ୍ଷେତ୍ରରେ ଉଦ୍ୟମତା ମାଧ୍ୟମରେ ନୂଆ ଓଡ଼ିଶା ନିର୍ମାଣ ପାଇଁ ପ୍ରୟାସ। ଏଥିରେ କୃଷକ, କୃଷି ଶିଳ୍ପ ତଥା ଶିକ୍ଷାବିତ୍ ଛାତ୍ରଛାତ୍ରୀଙ୍କର ସମାଗମ ହୋଇଛି। ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ଏହି ଆଗ୍ରି ବିକାଶ 2018 କାର୍ଯ୍ୟକ୍ରମ, ଯେଉଁଥିରେ କି ତିନି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି। 2 ଦିନ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ।
ଭାରତ ବର୍ଷରୁ 100ଟି କମ୍ ସେ କମ୍, ମୋତେ କୁହାଗଲା 100ରୁ ସେ ସଂଖ୍ୟା ବି ଟପିଛି ଭିତରେ, 100ଟି ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରେ ଯଦି ସଫଳ ପ୍ରୟୋଗ ହେଇଛି, ସେ ପ୍ରୟୋଗକୁ ଆମେ ଟେକ୍ନୋଲୋଜି କିମ୍ବା ସେ ଇନିସିଏଟିଭକୁ ଓଡ଼ିଶା ଆଣିବା। ଆଉ ଓଡ଼ିଶାରେ 500, 700, 1000 ପ୍ରଗତିଶୀଳ ଚାଷୀ, ଯେଉଁମାନେ ଭିତରେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଭଳିଆ କାମ କଲେଣି, ଯେଉଁମାନେ ଇଣ୍ଡିଭିଜୁଆଲ ଭଲ ମଡେଲ କଲେଣି, ଯେଉଁମାନେ କୃଷି ବିଶ୍ୱବିଦ୍ୟାଳୟ କିମ୍ବା କୃଷି ବିଦ୍ୟାଳୟ ଗୁଡ଼ିକରେ ପାଠ ପଢୁଛନ୍ତି କିମ୍ବା କେଭିକେ ସାଙ୍ଗରେ ଯୋଡ଼ି ହେଇକି ଚାଷ କରୁଛନ୍ତି, ଏଭଳିଆ ବନ୍ଧୁମାନଙ୍କୁ ଆମେ ଏକାଠି କରିବା। ଚାଷୀମାନଙ୍କ ଘରେ ଦି ପଇସା ଅଧିକା ଆସୁ, ଏଇଟା ଆମ ସମସ୍ତଙ୍କ ଲକ୍ଷ୍ୟ। ଏଇଟା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା, ଚାଷୀର ଆୟକୁ ଦ୍ୱିଗୁଣା କରିବା। ଏବେ ଖୁବ୍ ଶୀଘ୍ର ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଭାରତ ସରକାର ନିଷ୍ପତ୍ତି ନେବ। ହୁଏତ ଆସନ୍ତା କ୍ୟାବିନେଟ୍ କିମ୍ବା ତାର କ୍ୟାବିନେଟ୍ ସୁଦ୍ଧା ନିଷ୍ପତ୍ତି ନେଇଯିବ। ଆମେ ଓଡ଼ିଶାର ଚାଷୀମାନଙ୍କୁ ଓଡ଼ିଶାର କୃଷିଜାତ ଦ୍ରବ୍ୟର ଆଧାରିତ ଅର୍ଥନୀତିକୁ କୋଉ ଭଳିଆ ସ୍ୱୟଂ ସମ୍ପୂର୍ଣ୍ଣ କରିବା, ସ୍ୱୟଂ ସେଲ୍ଫ ଇନିସିଏଟିଭରେ ଚଲେଇଲା ଭଳିଆ ମଡେଲ କରିବା, ଇଏ ଏଗ୍ରି ବିକାଶର ଉଦ୍ଦେଶ୍ୟ।